ଦେଖେଇକିରି ଆଣିବ ସେଇ ଔଷଧ। ଏ ବିସ୍କୁଟ ଖାଇବୁ? କେତେଟା ଫାଇଲି ଆଣିବ? ଛଅଟା। ଦେଖ, ତାଙ୍କ କୁକୁଡ଼ା ଧାନ କୁଣ୍ଡିକି ଖାଉଛି ସେଇଠି। ନିଅ, ବଞ୍ଚିବୁନି ହେଲା। କୋଉଠୁ ଆଣିଲି ବିସ୍କୁଟ? ହଁ, ବାପା ସାଙ୍ଗେ ଯାଇଥିଲୁ? ବେବି ପାଇଁ ଆଣିଲୁନୁ? ଧର, ଖାଇଦିଅ। ସେଠି ବସିକିରି ଖାଅ। ସାଙ୍ଗମାନେ ଦେଖନ୍ତୁ, ଆମର ଦୋକାନରୁ କ'ଣ ସବୁ ଆଣିଛନ୍ତି। ଚୁଡ଼ା, ବଢ଼ି, ଗୋଟେ ଅମୁଲ, ଇଏ ତ ଡାଲି, ଆଉ ଏତିକି ସବୁ ନେଇ ଆସିଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ଦୁଇଟା ଅଛାଡ଼ିକି ଥୋଇଦେବା ଆଉ ପିଲା ଖାଇବେ। ଅମୁଲ ପକେଇକିରି ଏତିକି ଅଛାଡ଼ିଦେବି ଆଉ ଏତିକି କଢ଼େଇରେ ବି ଥୋଇଛି। ଏଠି ଦେଖନ୍ତୁ, ଚାହା ବଇଛି, ଚାହା ବସିଛି। ଏ ଡବାଟା ସାଙ୍ଗମାନେ ରଖିଥିଲି, ନେଇଥିଲା 60 ଟଙ୍କା ଡବା। ଚୁଟି ଆଉ ଦୁଇଟା ପଇସା କିଛି ଦେଇକିରି ଆକୁ ରଖିଥିଲି, ଚୁଟି ଦୁଇଟା ରଖିକିରି।
ଚୁଡ଼ା ଭଜା ହଉଛି ବୋଧେ। ଭାଜିକି ପାଛୁରୁଛ ନା?
ହୁଁ, ଭଜା ଚୁଡ଼ାଟା ଭଲ, କଞ୍ଚା ଚୁଡ଼ା କ'ଣ ଭଲ?
ନା, ସେଥିରେ ଇଏ
ଭାଜିଦେଲେ ଇଏ ଗୁଡ଼ାକ ସବୁ ବାହାରିଯିବ।
ଚାଟିଦେଲି, ଧରିଥା, ପିତା ଲାଗୁଛି ଆଗେ।
କେତେ ତସୁ ବାହାରିଲାଣି ଦେଖିଲି ଚୁଡ଼ାରୁ। କେତେ ତସୁ ଦେଖ, କେତେ ତସୁ ଏଇଗୁଡ଼ାକ ଦେଖ, କେତେ ତସୁ ବାହାରୁଛି। ତାକୁ ନ ଅଛାଡ଼ିଲେ ଖାଇ ହବନି। ଟିକେ ଭାଜିକିରି ଅଛାଡ଼ି ଦେଲେ ଖାଇବ ଭଲସେ।
ଖାଇଦଉଛି। ନାଇଁ, ଖାନା, ଧରିଥା।
ହନି ଧନ, ଭାତ ଫୁଟିଗଲାଣି। ସାଙ୍ଗମାନେ ଦେଖନ୍ତୁ, ଭାତ ଏଠି ଫୁଟିଗଲାଣି। ସକିନା ତାର ଆସି ଏଠି ବଇଛି। ଖାଇସାରିଲୁଣୁ? କଣ? ଅଣ୍ଡା ତରକାରୀ, ଅଣ୍ଡା ତରକାରୀ। ହଁ। ଧନ, କୁଆଡ଼େ ଯାଉଛୁ? ବେବି, କ'ଣ ସେ ତମର ହଉଛି ଖରାରେ? ସେ କ'ଣ ହଉଛନ୍ତି ଦେଖିଲୁ? ଖରାରେ କ'ଣ କରୁଛ ସେଠି? ଦୁଷ୍ଟ ହଉଛନ୍ତି ଖରାରେ। ଏରେ ହେ, ଧୂଳି ମୂଳି ଗାଧେଇଛ, କାହିଁ ଧୂଳି ମୂଳି ହଉଛ କହିଲେ ଖରାରେ? ଏମିତି ଦୁଷ୍ଟ ସବୁବେଳେ ହଉଛ। ଛି, ଧୂଳି ଉଡୁଛି ରେ। ଘରେ ଆସି ବସ, ଆସ। ସାଙ୍ଗମାନେ ଦେଖନ୍ତୁ, କେତେ ଲୁଗାପଟା ଶୁଖେଇଛି, କେତେ ଲୁଗାପଟା। ସାଙ୍ଗମାନେ ଦେଖନ୍ତୁ, ସବୁଦିନେ ମୋର କୁଣ୍ଡେ ଦେଢ଼ କୁଣ୍ଡ ସଫା କରିକି ଶୁଖେଇବାକୁ ପଡ଼ୁଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ, ସେ ସାରା କୁଆଡ଼େ ଦୌଡ଼ିକିରି ଗଲାଣି। ଏଠି ଦେଖନ୍ତୁ, କୋଳି ଶୁଖେଇ ଦେଇଛି। କୋଳି ଦେଖନ୍ତୁ ସାଙ୍ଗମାନେ, କେମିତି ଶୁଖେଇ ଦେଇଛି। ଖାଇଦିଅ। ଭାତ ହେଇନାହିଁ ସାଙ୍ଗମାନେ, ଭାତ ବଇଛି। ତାଙ୍କୁ ସେଇ ନାଗି ଚୁଡ଼ା, ଅମୁଲ, ଚିନି ଟିକେ ପକେଇ ଦେଇ ସେ ଖାଉଛନ୍ତି। ସେମିତି ଭଉଛି ବା ତା ଭଇବ। ଖାଇଦେ, ଖାଇଦେ। ଚେକା ମାଲି ବସି ଯେମିତି ଖାଆନ୍ତି, ଖା। ଧନ, ଦେଖା ଦେ, ମୁଁ ଖୁଆଇଦେବି, ଖୁଆଇଦେବି। ଆଙ୍କର ଆଙ୍କର ଆଙ୍କର। ଖା ଲୋ, ଖା। ଦୁଷ୍ଟ ହଉଛନ୍ତି, ଆଉ କ'ଣ କରିବି? ପ୍ୟାଣ୍ଟ ସେଗୁଡ଼ା ପଡ଼ି ଓଦା ହେଇଗଲେ, ଅସନା ହେଇଗଲେ। ହଉ, ଖାଇଦେ, ସବୁ ଖାଇଦେ। ଭାତ ହେଇସାରିଲେ ପଛକୁ ଖାଇବ, ଖାଇଦେ। ଟାଇମ୍ ଆସି 11:30 ହେଲାଣି, ଭାତ ହେଇନାହିଁ। ଆଡ଼େ ସବୁ କାମ ସାରିକିରି ଭାତ ମୁଠେ ବସେଇ ଡେରି। ଚେକା ମେଲିବ, ଚେକା ମେଲିବ, ଖୁଆଇ ଦେଉଛି। ଢୋକି ଦିଅ। ଗୁପଚୁପ କାହିଁ ତା ପାଇଁ ଆଇଲ? ଦେଖୁଛ, ଥଣ୍ଡା ହେଇ ମୁହଁ ଫୁଲୁଛି, ପୁଣି ଗୁପଚୁପ ଆଣି ଦଉଛ। ଗୁପଚୁପଟା ଏଇ ତ ଖଟା ପାଣିଟା ଥଣ୍ଡା ନୁହେଁ?
ଖଟା ପାଣି କାଇଁ ପିଇବ? ଖଟା ପାଣି ପିଇନା।
ମୁହଁ ଫୁଲିଛି ତ ଗୁପଚୁପ ନେଇଯାଉଛ।
ଖଟା ପାଣି ପିଇନା।
ଗରମ ପାଣି ସେ ଡେକ୍ଚିରେ, ଛୋଟିଆ ଡେକ୍ଚିରେ।
କଣ ଦେଇଥିବା?
ଆ
ଏତେ ପାଣି କଣ ପୁରା?
ନେଇଯାଇଛି ପାଣି, ଆଉ କ'ଣ ଟୋପାଏ ଟୋପାଏ ପାଇଁ ଯାଉଥିବି। ଏ କଞ୍ଚା ପାଣି ତାକୁ ଦେଲ।
ପିଇଦବୁ କଞ୍ଚା ପାଣି ଟିକେ।
ତମ ରେଞ୍ଜ ଦାୟିତ୍ୱ ନାହିଁ ଛୁଆଟା।
ତୁ ତ ଭାରି ଦାୟିତ୍ୱ ଅଛୁ।
ଇଏ କେତେଟା ଫାଇଲି ଆଣିଲ?
ଛଅଟା ଫାଇଲ କେତେ ନେଲେ? 1800। ଆଁ, ଆଉ କ'ଣ ଆଣିଲ? ଦୁଇଟା ପରିବା କିଛି ଆଣିଲନି? ଇଏ କଞ୍ଚା ଲଙ୍କା କେତେ ଟଙ୍କାର? 10 ଟଙ୍କାର। 10 ଟଙ୍କା ତ ଭଲ ଦେଇଛନ୍ତି। ଏଠି ତ ଏତିକି 10 ଟଙ୍କାର ଦେବେନି ଆଗ। ଆଁ, ଇଏ ତ ଭଲ ଲଙ୍କା ଏତେ ଦେଇଛନ୍ତି ଆଉ। ଆଁ, ହଁ, ରାଗ ଥିବ। ବଢ଼ିଆ ଲଙ୍କା ଦେଇଛନ୍ତି ଆଉ। ଖଟା ପାଣି ପିଇନା, ଏଇ ଖଟା ପାଣି ପିଇନା, ଗୁପଚୁପ ଦେଖା, ଖଟା ପାଣି ପିଇନା।
ପାଣି ଆଳୁ ପୁରେଇ ଦେ ଫୋଟକା କରିକି ଆଳୁ ପୁରେଇ ଦେ।
ଗୁପଚୁପ କାହିଁ ତମେ ତା ପାଇଁ ଆଣୁଛ ନା? ଥଣ୍ଡା ପାଣି, ଖଟା ପାଣି ଗୁରା ଥଣ୍ଡା ହବ ପୁରା। ତା ନାକ ଦେଖୁଛ ଫିଟୁନା ଏଠି।
ପୁରେଇକି ଟିକେ ପାଣି ଟିକେ ପୁରେଇ ଭସେଇକି ଖା। ଆଉ ପାଣି କ'ଣ ସେମିତି କ'ଣ ପାଣି ପିଇବୁ?
ଏକାଥରେ ନେଇଯାଇଛ ଛଅଟା ନା? ବହୁତ ଦିନ ଯିବା ଆଉ।
କଟକ 3ଟା 4ଟା 2ଟା ଏମିତି ହେଲେ ଗାଡ଼ି ଭଡ଼ା ଖର୍ଚ୍ଚ ହବ।
ହୁଁ, ଆଉ କ'ଣ କରିବା, ନ ଆଣିଲେ ନ ହେଉଛି ଆଉ।
ଏତେ ଏତେ?
ହୁଁ, ମେଡ଼ିସିନ ସବୁ ଖାଇବୁ ତୁ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ପଖାଳ ଭାତ ଆଉ କୋଳିକି ଚଟଣି କରିଦେଇଛି। କଞ୍ଚା ଲଙ୍କା ଟିକେ ପକେଇଛି, ଲୁଣ ଟିକେ ପକେଇ ଚଟଣି କରିଦେଇଛି। ଆଉ ବୋଉ ତାଙ୍କର ଗରମ ଭାତ, ଡାଲି, ଆଳୁ ଭର୍ତ୍ତା, ମୋର ଖଟା ଆଉ କୋଳି ଖଟା, ପଖାଳ ଭାତ ଲଗେଇ ଖାଇ ଦେଉଥାଏ। ସେ ଖାଇବେନି ପଖାଳ ଭାତ, ତାଙ୍କ ଦେହରେ ଯିବନି, ଥଣ୍ଡା ହେବ, ଆଉ ମନା କଲେ। ମୁଁ ମୋର ପଖାଳ ଭାତ ଅଛି, ମୁଁ ଖାଇଦେବି। ମୋର ଖଟା କୋଳି ଟିକେ ଅଛି ନା, ମୋର ଆଉ କିଛି ଲୋଡ଼ା ନାହିଁ ପଖାଳ ଭାତରେ। ମୋତେ କୋଳି ଥିଲେ, ମୋତେ ଖଟା ମଟା ଲଗେଇକିରି ପଖାଳ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଖାଇଦେଉଥାଏ। ଭାତ ଟିକେ ନରିମି ଯାଇଛି, ଫୋପାଡ଼ି ଆଣି ଚାଉଳ କିଣା, ଆଉ ଯାହା ଯେମିତି ଯେତେବେଳେ ଯାହା ମିଳିବ ତା ଖୁସିରେ
ବି ବାନ୍ଧୁଛୁ ଛେଳି? ଗଲୁ, ପେଜ ନେଇ ଆସିବୁ, ସେଠି ଅଛି, ପିଇବ ଛେଳି। ଆଁ, କୋଳି କୋଳି କ'ଣ କରିବି? ଖଟା କରିବା। ହଁ, କଷି କୋଳି ତୁ ଜମା ଖାଇବୁନି ହେଲା। କି କୋଳି? ମୁଁ ଛେଳି ବାନ୍ଧି ସାରେ, ଛେଳି ବାନ୍ଧି ସାରେ।
ଦେଖ, ତୁ ଛେଳି।
ମୁଁ ଛେଳି ବାନ୍ଧିବି ପୁରା।
ଦେଖ ଦେଖ ଦେଖ, ଆଉ ର, ଆଉ ତୁ
ଏଇ କୋଳି।
ହଁ, ଆଉ ର।
ବାନ୍ଧେ, ମୁଁ ପେଜ ଆଣି, ଛେଳି ପିଇବ। ବାନ୍ଧି ପାରିବୁ? ଆଉ ଭଲକିରି ବାନ୍ଧେ, ନ ଫିଟିବ। ବାନ୍ଧେ। କେମିତି ବାନ୍ଧୁଛୁ? ଆଉ ଟିକେ ଇଏ କରେ, ଆଉ ଟିକେ ଇଏ କରେ ବାଣୀ, ଆଉ ଟିକେ ଇଏ କରେ, ଆଉ ଟିକେ ବଡ଼ ହେଇକିରି ବାନ୍ଧୁନି, ଅଗେଇକିରି ବାନ୍ଧୁଛି। ଆଉ ଟିକେ ଛାଡ଼େ। ହଁ, ଏମିତି କରି ବାନ୍ଧେ। ହଁ, ଭୌତିକି ଯେମିତି ଫିଟି ପାରିବନି ବାନ୍ଧେ। ହଁ, ସେ ଛେଳି କେମିତି ବାନ୍ଧିଛି ଦେଖିଲୁ? ଏ ଛେଳି ସେମିତି ବାନ୍ଧିବୁ। ଗଣ୍ଠି ପକେଇଦେଲୁ। ହଉ ହଉ, ଥାଉ ସେ ଥାଉ, ମୁଁ ପେଜ ଆଣେ। ଟାଇଟ୍ କରି ବାନ୍ଧିଦେବୁ। ନାଇଁ, ଫିଟିବନି। ସେ ଆଇଲେ ଖାଇ ପିଇକି ଏଥର ଶୋଇବେ। ଆଉ ପାଣି ଟୋପା ପେଜ ଟୋପା ଦେଇଦେବା, ପିଇ ଦେଇକି ଶୋଇପଡ଼ିବେ। ତାଙ୍କ ଛେଳି ଦେଖ, କେତେବେଳୁ ପଳେଇ ଆସିକି ଶୋଇଛନ୍ତି ସବୁ।
ଫିଟିବନି ହେଲା।
ନାଇଁ, ସେ ଫିଟିବନି।
ମୁଁ ଯାଇ ପେଜ ଆଣେ।
ଇଏ କ'ଣ ପିଉନାହାନ୍ତି ବୋଉ? ଚୋକଡ଼ କୋଉଠି ଅଛି? ହାଣ୍ଡିରେ ଅଛି।
ଏତେ ପାଣି ତୋର ଆଣିବେ।
ତୋର ଆଣିବା ଖାଲି ଯୋଉ ପେଜ।
ଏତେ
ଆଉ ତମେ ଢାଳି ଦିଅ, ମୁଁ ଆଣୁଛି, ଚୋକଡ଼ ଆଣୁଛି। ଢାଳି ଦିଅ, ଅଧେ ଅଧା ଢାଳି ଦେଇକି ଆଣ, ମୁଁ ଚୋକଡ଼ ଆଣୁଛି। ଚୋକଡ଼ ଏଇଠି କୋଉଠି ଅଛି, ମୁଁ ପାଉନଥିଲି। ଏଡ଼େ ବଡ଼ ରସ କାଙ୍ଗୁଲା, ଷ୍ଟିଲ୍ କାଙ୍ଗୁଲା। ଏଇଠି ଚୋକଡ଼ ପଡ଼ିଛି। ପାଣି ବୋଟଲ, ଆମ ବାପା ଔଷଧ ବି ଖାଆନ୍ତି ଏଇ ପାଣି ବୋଟଲରେ ପିଇକିରି। ଏତିକି ସେ ପିଇବେ ରେ। ରୁହ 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 ରୁହ, ମୁଁ ଚକଡ଼ ପକାଏ। ତିନି ମୁଠା ପିଇଦିଅ, ପିଇଦିଅ। ସାଙ୍ଗମାନେ ଦେଖନ୍ତୁ, ଆମେ ଗୋଟେଇକିରି କେତିକି କୋଳି ଆଣିଛି, ବେବି ଆମର ଧରିଛି। ଏ କୋଳି ଖଟା କରିବି ଲୁଣ ପାଣି ପକେଇକିରି। ତୁ କ'ଣ ଦେଖିବୁ? ଆଁ, ପଳେଇଲା ଦୌଡ଼ିକିରି ସାଡ଼େ ଦେଖେ, ତାଙ୍କ ଗାଈ ମାରିବ।
ସାଙ୍ଗମାନେ,
ହଁ, କୋଳି ଗୋଟେଇବାକୁ। ଏଠି କ'ଣ କରୁଛ ତମେ ସବୁ ବା?
ଆମେ ସବୁ କୋଳି ତୋଳୁଥିଲୁ।
କୋଳି ତୋଳୁଛ? ଏତେ କୋଳି ଗୋଟା ହେଇଛି ଆଉ।
ଆଉ ସେ ବଡ଼ର ରହିଲା ଗଣ୍ଡା।
ହଁ ସାଙ୍ଗମାନେ ଦେଖନ୍ତୁ, ଆମର ଏ ଆଖୁ ଜାଳ ବୋଉ ଆଣିଥିଲେ ବିଲରୁ, ଆଉ ଦେଖନ୍ତୁ କୁଟେଇକିରି ଭାଙ୍ଗିଲେ ଜାଳିବୁ।
ସେଇ ଦି ଚାରି କଥା ଅଛି, ସେ ତାର ବସେଇବ ବସେଇବ ବସେଇବ। ମୁଁ କହିଲି ଆକୁ ମୁଁ ବସେଇଦେବି।
ହଁ, ଇରେ ହେ, ଦୁଷ୍ଟ ହଉଛୁ କାହିଁକି ତୁ? ଇଏ ଜାଳ ଘର ଟିକେ ଅଧିକା ନଳା ହବ, ହାଣ୍ଡି କୁଣ୍ଡେଇ ଜଳିଯିବ ଖାଲି ହୁରୁ ହୁରୁ ହେଇକି ଜାଳ। ଜାଳ ଖାଲି ଚା ପାଣି ପାଇଁ ଠିକ, ଭାତ ଫାତ ପାଇଁ ଏ ଜାଳ ବା ହୁରୁ ହୁରୁ ହେଇକି ଖାଲି ଜଳିଯିବ, ହାଣ୍ଡି କୁଣ୍ଡେଇ ପୁରା ନଳା। ଦେଖେଇବୁ ଜାଳକୁ ମତେ ସବୁଆଡେ ଦେଖେଇବି।
ମୁଁ
ହଁ ହଁ।
ହୁଁ।
ହଁ, ଖାଇଲ ସାଇକେଲ ଦି ଜଣ ଗଲେ।
ଲଣ୍ଡାକୁ।
ଗଲେ।
ନାଇଁ, ଆଖୁ
ଆକୁ ଶୁଖି ଯାଇଛି ଏ ଜାଳ, ଏଇ ଜାଳକୁ ନେଇ ଯାଇଛନ୍ତି ଆଉ ଶୁଖିଲା ଜାଳ ଗୁରାକ ନେଇ
ବଣ ଭିତରେ ପଶିକିରି ଆଣୁଥିଲେ ଆଖୁ ତିଆରି ବଣରେ।
ହୁଁ। କୁଟେଇ କାଟେଇ ଦେଲେ ଜଳା ହବ।
ସେଗୁଡ଼ାକ ତା ଭିତରେ ପଡ଼ିଛି ପଇଛି ନଟା, ଏଗୁଡ଼ାକ ନଟା ଫଟା କାଟେ, ତାକୁ ଘୋଷାଡ଼ିକିରି ଆଣେ। କଣ ଇଏ କଣ ପଦାରେ ପଡ଼ିଛି, ଗୋଟେଇ ଆଣିବ।
ତା ଭିତରେ ପଡ଼ିଥିବ ଆଉ। ତାଙ୍କ ବାହାଘର ବାପାକୁ ଯିବ। ଚାଲ ଚାଲ ବେବି, ତାକୁ ନେଇଯିବୁ ଟିକେ। କେତେବେଳେ କରିବି? ଆଉ ଚାଲ, ମୁଁ କାଖେଇ ନଉଛି, ଆ ଆ। ସାଙ୍ଗମାନେ, ମୁଁ ଇଚ୍ଛା ରୋଷେଇ କରିଥାନ୍ତି ବଢ଼ି ଆଳୁ ତରକାରୀ, କିନ୍ତୁ ହଇରାଣ କରୁଛି, କରେଇ ଦେଉନି। ତାକୁ ଟିକେ ନେଇଯାଉଛି, ତା ବାପାକୁ ଛାଡ଼ି ଆସିବି। ବେବି, ଟ୍ରଚ୍ ଆନୁ, ଅନ୍ଧାରେ କେମିତି ଯିବୁ? ତୁ ଯିବୁ? ଥଣ୍ଡା ହଉଛି, ତୁ କାହିଁ ଯିବୁ ପଦାକୁ? ପିଲା ଗୁରାକ। ତମେ ଶୋଇଛ ନିଦ ବେଳାରେ, ଗୋଟେ ଚା ରହିକି ଶୀତଳ ହେଇଯିବ। ନିଅ, ଉଠୁନା ବୋଉ, ଉଠୁନା, ଚା ଶୀତଳ ହେଇଯିବ ପୁରା। ନଉନା, ମୁଢ଼ି ଫୁଡ଼ି ପକେଇକି ଆଣିଛି।
ଭାଇ।
ନିଅ। ବାଗେଇ ଉଠ, ଏଇଠି ରଖୁଛି। ଢାଳି ହେଇଯିବ କୋଉଠୁ ଏଠୁ ଥୋଇଦେଲା, ଢାଳି ଦେଲା।
ଉଠି ପାରୁନାହିଁ ମୁଁ ଲୋ ମା, ରହିଥା।
ବାଗେଇ ଉଠିକି ବସ। ନିଅ, ମସୁରୀଟା ଟେକି ଦିଅ। ବସ ବେବି, ମେଡ଼ିସିନ ଖୋଲେ ବେନି ଦେ। ଏଇଟା ଆଗ ମେଡ଼ିସିନ ତାକୁ ଦେଇଥିଲା, ତାକୁ ଦେଇଦେବି। ଆଉ ନୂଆ ମେଡ଼ିସିନ ଅଛି ସେ ଜରିରେ, ଏଥିରେ ନୂଆ ମେଡ଼ିସିନ। ଏ ମେଡ଼ିସିନ ସରିଯାଉ। କାଶ ହେଉଛି ଦେଖୁଛୁ ଟିକେ କେମିତି କାଶ ହେଉଛି, କେମିତି ଦେଖିଲୁ? ଆଙ୍କର ମେଡ଼ିସିନ ଖା। ଓହୋ, ଗଳି ପଡ଼ିଲା ମୋ ହାତରୁ ଲୋ। ଆଙ୍କରେ ଖା। ହଁ ଲୋ, ମୁଣ୍ଡିଆ ମାରି ଖା, ଖା। ହଁ ହଁ, ଆଉ ଗୋଟାଏ ଅଛି ବା, ଫୋପାଡ଼ନା, ଆଉ ଗୋଟାଏ ଅଛି, ପିଇଦେ। ହଁ, ଏଇ ନୂଆ ମେଡ଼ିସିନ ଥାଉ, ସେଇଠି ଥାଉ। ଏ ନୂଆ ମେଡ଼ିସିନ ଏଥିରେ ରଖ, ଏଥିରେ ରଖ। ଆଜି ଏ ନୂଆ ମେଡ଼ିସିନ ସାଙ୍ଗମାନେ ଆଇଛି, ଏଥିରେ ରଖ, ଏଥିରେ ରଖିଦିଅ। ଦେଖନ୍ତୁ ସାଙ୍ଗମାନେ, ଏଠି ବଢ଼ି ଆଳୁ ତରକାରୀ ଅନ୍ଧାରେ କରିବାକୁ ପଡ଼ୁଛି, ସେଠି ତ ଆଲୁଅ ନାହିଁ, ଅନ୍ଧାର। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ମୁହଁ କେମିତି ସବୁ ଫୁଲି ଯାଇଛି ପୁରା ଜୋରସୋରେ। ଆଉ ଫ୍ୟାନ୍ଟେ ଦେଇକି ଶୋଇଲା ବେଳକୁ ଥଣ୍ଡା ହେଇଯାଇଛି, ଆଉ ଥଣ୍ଡା ମେଡ଼ିସିନ ବି ଖାଉଛି। ସେ ମେଡ଼ିସିନ ଖାଉଛି, ଥଣ୍ଡା ମେଡ଼ିସିନ ଖାଉଛି, ଆଉ ଥଣ୍ଡା ହେଇଯାଇଛି ଜୋରସୋରେ। ଆଉ ପୁରା ଫ୍ୟାନ୍ ଟିକେ ଦେଇ ଶୋଇଲା ବେଳକୁ ଦେଖନ୍ତୁ, ସକାଳୁ ତା ମୁହଁ ପୁରା କେମିତି ଫୁଲି ଯାଉଛି। ଫ୍ୟାନ୍କୁ ନଦେଲା ବେଳକୁ ଆଉ କାନ୍ଦୁଛି, ଜିଦି କରୁଛନ୍ତି ପିଲା, ସେଥିପାଇଁ ଦେବାକୁ ପଡ଼ୁଛି। ସକାଳୁ କେତେ ଜୋରେ ତା ମୁହଁ ପୁରା ଫୁଲି ଯାଇଛି। ଉଷୁମ ପାଣି କଲେ ତାକୁ ଉଷୁମ ପାଣି ଦେବି, ଦାନ୍ତ ଘଷିବ, ବ୍ରସ୍ କରିକିରି ଉଷୁମ ପାଣିରେ ହିଁ ଖାଇବ। କାହିଁକିନା ଟ୍ୟୁବୱେଲ୍ ପାଣି ଯାଇକି ଦାନ୍ତ ଘଷିଦିଏ, ମୁହଁ ଧୋଇଦିଏ। ଆଉ ଆଜି ଆଉ ଗରମ ପାଣି କରିକି ମୁହଁ ଧୋଇବ, ଆଉ ଥଣ୍ଡା ପାଣିରେ ମୁହଁ ଧୋଇଦେବିନି। ମୁହଁ ପୁରା କେତେ ଜୋରେ ଫୁଲି ଯାଇଛି, ଆଉ ଟୋଟାଲ୍ ବି ଫ୍ୟାନ୍ ଦେବିନି ଭାବିଛି। କେତେ ଜୋରେ ମୁହଁ ଫୁଲି ଯାଇଛି ଦେଖିଲୁ। ମେଡ଼ିସିନ ଖାଇକିରି ବି ଏତେ ଜୋରେ ମୁହଁ ଫୁଲିଛି।
ମୁହଁକୁ ଦେଖିଲା ମୋତେ ଭଲ ଲାଗୁନି, କାମରେ ମନ ଲାଗୁନି, ତାର ସବୁବେଳେ ତାରି ଚିନ୍ତା। ଭଗବାନ କରନ୍ତୁ ତା ଦେହ ଟିକେ ଶୀଘ୍ର ଭଲ କରିଦିଅନ୍ତୁ। ତାର ପାଇଁ ଆମେ ଏତେ କଷ୍ଟ କରୁଥାଉ, ଆଉ ଖାଉ ନ ଖାଉ ତା ପାଇଁ ମେଡ଼ିସିନ କେମିତି ଆସିବ ସେଇ ଚିନ୍ତା। କାଲି ଯାଇକି ତା ବାପା ମେଡ଼ିସିନ ଆଣିକି ଆସିଛନ୍ତି। ଆମର ପଛେ ନ ଖାଇଲେ ନାହିଁ, କିନ୍ତୁ ମୋ ଝିଅଟାକୁ ଭଗବାନ ଆଗ ଭଲ କରନ୍ତୁ। ଆମେ ତ ଆମ କର୍ମ କରୁଛୁ, ତେଣିକି ଭଗବାନଙ୍କ ଉପରେ, ଠାକୁରଙ୍କ ଉପରେ ଭରସା, ଭଗବାନ ଯାହା କରିବେ।